ଯେ ଆଜ୍ଞା ଦେଖନ୍ତୁ, ଆଜିର ପ୍ରେସ୍ ବିବରଣୀର ମୁଖ୍ୟ ଉଦ୍ଦେଶ୍ୟ, ଆମର ସିପି ମହୋଦୟ ଅତି ସୁନ୍ଦର, ବହୁତ ଭଲ କାର୍ଯ୍ୟକଳାପ ଆମେ ଦେଖି ଆସୁଛୁ। ଡିସି ମଧ୍ୟ ଭଲ। ଆମର ବରଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ମଧ୍ୟ ଜଣେ ଭଦ୍ରଲୋକ। ଯେ ଆଜ୍ଞା ଦେଖନ୍ତୁ, ଆମେ ସବୁବେଳ ପାଇଁ ଆପଣ ଦେଖିବେ କେଉଁଠି ନା କେଉଁଠି ପୋଲିସ ଆଉ ଓକିଲର ଯୁଦ୍ଧ ସବୁବେଳେ ବାରମ୍ବାର ଚାଲିଥାଏ। ଆଜି ସେ ଯୁଦ୍ଧ ମଧ୍ୟ ବରଗଡ଼ ଥାନା ଆଉ ବର୍ତ୍ତମାନ ଭୁବନେଶ୍ୱର କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, ୟା ଭିତରେ ଚାଲିଛି ଯୁଦ୍ଧ। ଯେ ଆଜ୍ଞା, ଯେତେବେଳେ ବଡ଼ ବଡ଼ ଅଫିସରମାନେ ବହୁତ କିଛି ସୁଧାରିବାକୁ ଚେଷ୍ଟା କରୁଛନ୍ତି, କିପରି ପୋଲିସ ଡିପାର୍ଟମେଣ୍ଟରେ କୌଣସି କଳଙ୍କ ନ ଲାଗୁ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଛୋଟ ଅଫିସର, ଯିଏକି 1 ଷ୍ଟାର ଥିବା, 2 ଷ୍ଟାର ଥିବା ଅଫିସରମାନେ ତାଙ୍କ ଡିପାର୍ଟମେଣ୍ଟକୁ ବଦନାମ କରିବା ପାଇଁ ତ ସେ କିଛି ଆଗ ପଛ ଚିନ୍ତା କରିପାରୁନାହାନ୍ତି। ଆପଣ ରିସେଣ୍ଟ ଦେଖିଥିବେ ତ ଆମର ମଞ୍ଚେଶ୍ୱର ଥାନାରେ ତ ଜଣେ ଏଏସ୍ଆଇ, ଦୁଇ ଜଣ ଏଏସ୍ଆଇଙ୍କ ଯେଉଁ ଦେଣନେଣ କାର୍ଯ୍ୟରେ ତ ଆଜ୍ଞା ଆଇଆଇସି ମଧ୍ୟ ଯାଇଛନ୍ତି ହେଡ଼କ୍ୱାର୍ଟରକୁ। ତାହେଲେ ଆଜ୍ଞା ଆଇଆଇସି ଦୋଷ କ'ଣ କରିଥିଲେ? ତ ସେମିତି ମୋର କ୍ଲାଏଣ୍ଟ ସୁଶୀଲ କୁମାର ନରେନ୍ଦ୍ର, ଯିଏକି ଜାଗାର ମାଲିକ, ତ ତାଙ୍କ ଭିତରେ କୌଣସି ବୁଝାମଣା ଭୁଲଚୁଲ ବିକ୍ରି ହେଇଛି। ତ ସୁଶୀଲ ନରେନ୍ଦ୍ର ଆଉ ଅପୋଜିଟ୍ ପାର୍ଟି ସମ୍ ଜେନା, ତ ବର୍ତ୍ତମାନ ସେ ଦୁଇ ଜଣଙ୍କ ଭିତରେ ଯେତେବେଳେ ଝଗଡ଼ା ହେଉଛି ଗୋଟେ ଘରକୁ ନେଇକି, ତ ସେଇ ଘର ଉପରେ ଆଜ୍ଞା ତ ଆମର ସିଭିଲ୍ କୋର୍ଟ, ମାନ୍ୟବର ଭୁବନେଶ୍ୱର ସିଭିଲ୍ କୋର୍ଟ ସିଭିଲ୍ ଜଜ୍, ତ ସେ କ'ଣ କରିଛନ୍ତି ନା ଅର୍ଡ଼ର କରିଛନ୍ତି ତ ଉଭୟ ପକ୍ଷ କେହି ସେ ଜାଗାକୁ ଯାଇପାରିବେ ନାହିଁ। ତାହେଲେ ଆଜ୍ଞା ପୋଲିସ ବର୍ଦ୍ଦି ପାଇଁ, ପୋଲିସ ଥାନା ପାଇଁ ସମସ୍ତେ ସମାନ। ତେଣୁ ପୋଲିସ ଯେତେବେଳେ ଜଣଙ୍କୁ ସହଯୋଗ କରୁଛି ଆଉ ଜଣଙ୍କୁ ହଇରାଣ କରୁଛି, ତାହେଲେ ଆଜ୍ଞା ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସ କାହାର? ତେଣୁ ଯିଏ ନେଣଦେଣ କଲା, ଯିଏ ମାଲ ଦେଇପାରିଲା, ଯିଏ ପୋଲିସ ବାବୁ ପକେଟରେ ରଖିପାରିଲା, ତାହେଲେ ସେ ପୋଲିସ ବାବୁର। ତ ଆଜ୍ଞା ଦେଖନ୍ତୁ, ବରଗଡ଼ ଥାନାରେ ଏଏସ୍ଆଇ ମହୋଦୟ ବର୍ତ୍ତମାନ ଏଇଟା ଡିସିପି ଜାଣନ୍ତୁ, ସିପି ଜାଣନ୍ତୁ, ଯିଏ ଏସିପି ମଧ୍ୟ ଜାଣନ୍ତୁ, ଆଇଆଇସି ମଧ୍ୟ ଜାଣନ୍ତୁ ଯେ ଆଜ୍ଞା ଆଇଓମାନଙ୍କୁ ଆଇଆଇସି ମାନେ କାର୍ଯ୍ୟ ଦେଇଥାନ୍ତି, କେସ୍ ଦେଇଥାନ୍ତି ଯେ ତାକୁ ନିପୁଣ ଭାବେ, ଯେ କି ନିଖୁଣ ଭାବେ କାମ କରି ଜଜମେଣ୍ଟ ଦେବା ପାଇଁ, ଦୋଷୀକୁ ଦୋଷ ସଜାଇବା ପାଇଁ। ତାହେଲେ ବର୍ତ୍ତମାନ ମୋର କ୍ଲାଏଣ୍ଟ ସୁଶୀଲ ନରେନ୍ଦ୍ର ବରଗଡ଼ରେ ଥିବା ଯେଉଁ ଜାଗାଟି ଉପରେ ଆଲିଗେସନ୍ ଆସୁଛି, ମୁଁ ଆଇଓଙ୍କ ସହିତ କଥା ହେଇଥିଲି। ଆଇଓ କୁଆଡ଼େ କହିଲେ ଯେ ଆଜ୍ଞା 144 ଅଛି ଆଉ ସେ ସେଠି ରଙ୍ଗ ମାରିପାରିବେ। ତାହେଲେ ଆଜ୍ଞା ଆଇଓ ଗୋଟେ ନୂଆ ଆଇନ ତିଆରି କରନ୍ତୁ, ଆମେ ଆଉ ଜଜ୍ଙ୍କ ପାଖକୁ ଯିବୁନି। ଯେଉଁ ଥାନାର ଆଇଓ ଏଇଭଳି କାର୍ଯ୍ୟ କରୁଛନ୍ତି, କଥା କହୁଛନ୍ତି, ଆମେ ତାଙ୍କ ପାଖକୁ ଯିବୁ। ତେଣୁ ବରଗଡ଼ ଥାନାରେ ଆଇଓ ମହୋଦୟ ବର୍ତ୍ତମାନ ଯଦି ସୁଶୀଲ ନରେନ୍ଦ୍ରକୁ ଅଣଦେଖା କଲେ, 144 କିଏ କରିଛନ୍ତି? ଡିସିପି କୋର୍ଟରୁ ଆଡ଼ିସନାଲ୍ ଡିସିପି 144 କରିଛନ୍ତି। ତାହେଲେ ଆଜ୍ଞା ପୋଲିସ ବାବୁମାନେ ଯେତେବେଳେ ଗଣ୍ଡଗୋଳକୁ ପାରନ୍ତି ନାହିଁ, ସେତେବେଳେ 107 କରିକି ଡିସିପି କୋର୍ଟକୁ ପଠାନ୍ତି ଯେ ଉଭୟ ପକ୍ଷ ସେଠି ଯାଇକି ବେଲ୍ ହେବା ପାଇଁ। କାହିଁକି ନା ପୋଲିସ ବାବୁଙ୍କ ଭଗବାନ ହେଉଛନ୍ତି ଡିସିପି କୋର୍ଟ ମାଜିଷ୍ଟ୍ରେଟ୍। ତାହେଲେ ଆଜ୍ଞା ଯେଉଁଠି ଡିସିପି କୋର୍ଟ ମାଜିଷ୍ଟ୍ରେଟ୍ 144 ଅର୍ଡ଼ର କଲେ, ଯେକୌଣସି ଜାଗା ହେଉ, ଯେକୌଣସି ବସ୍ତୁ ହେଉ, ଯେକୌଣସି ଏରିଆ ବି ହେଉ, ତାହେଲେ ସେଇ ଜାଗାକୁ ପୋଲିସ ମନମାନି କରି ପକେଟରେ ମୋଟା ଅଙ୍କ ଧରି ତ ନିହାତି କ୍ରମେ ଗୋଟିଏ ପକ୍ଷକୁ ସେ ଜାଗାରେ ରହିବା ପାଇଁ, ରଙ୍ଗ ମାରିବା ପାଇଁ, ସହବାସ କରିବା ପାଇଁ, ବସବାସ କରିବା ପାଇଁ ପୋଲିସ ଯଦି ପରମିସନ୍ ଦିଅନ୍ତି, ତାହେଲେ ଆଜ୍ଞା ଆମକୁ ନିଶ୍ଚିନ୍ତ ସେଇ ପୋଲିସ ବାବୁଙ୍କ ବିରୁଦ୍ଧରେ ଆମେ ହ୍ୟୁମାନ୍ ରାଇଟ୍ସ ଯାଇପାରିବୁ। ଆମେ ସେଇ ପୋଲିସ ବାବୁଙ୍କ ଜରିଆରେ ଇନାକ୍ସନ୍ ଫାଇଲ୍ କରିପାରିବୁ ହାଇକୋର୍ଟରେ। ସେଇ ପୋଲିସ ବାବୁଙ୍କ ନାଁରେ ଅନେକ କିଛି ଲର ସେକ୍ସନ୍ ଅଛି, ଆମେ ତାକୁ ମଧ୍ୟ ବ୍ୟବହାର କରିପାରିବୁ। କିନ୍ତୁ ସବୁବେଳେ କ୍ଲାଏଣ୍ଟକୁ ବଞ୍ଚେଇବାକୁ ଯାଇ ଅନେକ ସମୟରେ ଓକିଲମାନେ ପୋଲିସମାନଙ୍କ ସହିତ ଯୁକ୍ତିତର୍କ ନାହିଁ ନଥିବା ଘଟଣା ଘଟେଇଥାନ୍ତି। ତେଣୁ ଆମେ ଆଜି ବି ନିବେଦନ କରୁଛୁ, ଆମେ କୌଣସି କାର୍ଯ୍ୟ କରିନୁ। ବରଗଡ଼ ଥାନାକୁ ଏହା ମଧ୍ୟ ଚେତାବନୀ। ତ ନିଶ୍ଚିନ୍ତ ରୂପେ ଆଇଓ ମହୋଦୟ ମୋର ସୁଶୀଲ କୁମାର କ୍ଲାଏଣ୍ଟ ଯେଉଁ ଅଭିଯୋଗଟି ଆଣିଛନ୍ତି, ଏଇଟା ପୋଲିସ ଉପରେ ଅଭିଯୋଗ। ଦେଖନ୍ତୁ, ସାରା ଓଡ଼ିଶାରେ ପୋଲିସର ଅବସ୍ଥା କିପରି ବିପର୍ଯ୍ୟୟ ଆଡ଼କୁ ଗତି କରୁଛି। ତେଣୁ ଏଇ ରାଜଧାନୀ ଭୁବନେଶ୍ୱରରେ ଯଦି ପୋଲିସ ନିଜର ମନମାନି କରନ୍ତି, ଆମର ମଞ୍ଚେଶ୍ୱର ଥାନା ଭଳି ଆରେଷ୍ଟ ହୁଅନ୍ତି, ଆଗରୁ ଅନେକ ଥାନା, ସେ କଥା ଛାଡ଼ନ୍ତୁ। ତେଣୁ ଆମେ ନିବେଦନ କରୁଛୁ, ସେ ଯେଉଁ କ୍ଲାଏଣ୍ଟ ମୋର ନ୍ୟାୟ ପାଇନି, ଆମ ପାଖରେ ପହଞ୍ଚନ୍ତି, ଆମେ କାଲି ପୋଲିସ ନାଁରେ କେସ୍ କରି ତାଙ୍କ ପ୍ରମୋସନ୍ ଅଟକେଇବା ଛଡ଼ା କିମ୍ବା ତାଙ୍କୁ ଟ୍ରାନ୍ସଫର୍ କରିବା ଛଡ଼ା ଆଉ କିଛି ବାଟ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଏଇ ବାବଦରେ ଆଜି ଆମେ ସିପିଙ୍କୁ, ଡିସିପିଙ୍କୁ, ଏସିପିଙ୍କୁ ପ୍ରେସ୍ ମିଟ୍ ଜରିଆରେ ଜଣାଇଲୁ। ବରଗଡ଼ ଥାନାରେ ଏଇ ଘଟଣା ଉପରେ, ଏଇ କେସ୍ ଉପରେ ଯେଉଁ ଆୟ ମହୋଦୟ ଅଛନ୍ତି, ମୋର ସୁଶୀଲ କୁମାର ଯିଏ କ୍ଲାଏଣ୍ଟ, ତାଙ୍କୁ ମଧ୍ୟ ଇନକ୍ୱାରି ପରିସରଭୁକ୍ତ କରାଯାଉ। ଆଉ ଯେଉଁ ଜାଗାଟି ଯେତେ ଦିନ ପର୍ଯ୍ୟନ୍ତ କୋର୍ଟର ପରିସରଭୁକ୍ତ ଅଛି, ଅନଜୁଡ଼ିସିଆଲ କୋର୍ଟ ଅଛି, ତ ବର୍ତ୍ତମାନ ସେ ପର୍ଯ୍ୟନ୍ତ କୌଣସି ପକ୍ଷ ସେଠାରେ ବସବାସ ନ କରିବା ପାଇଁ ପୋଲିସ ତାଙ୍କ ତରଫରୁ ସେଠାରେ ନୋଟିସ୍ ମାରୁ ଆଉ ପୋଲିସ ତାଙ୍କ ଆଡ଼ୁ ତାଙ୍କ କାର୍ଯ୍ୟ କରୁ। ଏହା ଆମକୁ, ଆମେ ପୋଲିସକୁ ସାଧୁବାଦ ବା ବଧାଇ ଜଣାଇବୁ।